ନମସ୍କାର, ବୁଲେଟିନକୁ ସ୍ୱାଗତ। ରାଜ୍ୟରେ ନିଯୁକ୍ତି ପାଇବେ 20,000 ଶିକ୍ଷକ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ଆସନ୍ତା 13 ତାରିଖରୁ ଆବେଦନ, ଅକ୍ଟୋବର 10 ଶେଷ ତାରିଖ। ଏନେଇ ଓସେପା ୱେବସାଇଟ୍ରେ ବର୍ତ୍ତମାନ ନିଯୁକ୍ତି ପାଇଁ ଯେଉଁ ଆବେଦନ କରିପାରିବେ, ୱେବସାଇଟ୍ ହେଉଛି osepa.odisha.gov.in। ସେଥିରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବ୍ୟାପକ ନିଯୁକ୍ତି ପ୍ରକ୍ରିୟା ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟର ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଦୂର ହେବା ସହିତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ ଏହାଦ୍ୱାରା। ତେବେ ରାଜ୍ୟ ସରକାରଙ୍କ ଏ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବେ ଶିକ୍ଷକମାନେ ଏବଂ ଯେଉଁ ନିଯୁକ୍ତି ପ୍ରକ୍ରିୟା କଥା କୁହାଯାଉଛି, ନିଶ୍ଚିତ ଭାବରେ 20,000 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅନଲାଇନରେ କରାଯିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଲିଖିତ ପରୀକ୍ଷା କରାଯାଇ ଆଶାୟୀ ପ୍ରାର୍ଥୀଙ୍କୁ ଚୟନ କରାଯିବ। ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ୱେବସାଇଟ୍ରେ ଯେଉଁ ବିଜ୍ଞପ୍ତି ଆଜି ପ୍ରକାଶ ପାଇଛି, 13 ତାରିଖରୁ ଆବେଦନ ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଅନଲାଇନରେ ଆବେଦନ ପାଇଁ ଯେଉଁ ଦିଆଯାଇଛି ଏଥିରେ ପ୍ରକ୍ରିୟା ଏବଂ ଆସନ୍ତା ଅକ୍ଟୋବର 10 ତାରିଖ ଶେଷ ସମୟ। ତେବେ କିଛି ବର୍ଷ ବ୍ୟବଧାନରେ ଆମେ ଦେଖୁଛେ ବ୍ୟାପକ ସଂଖ୍ୟାରେ ଯେଉଁ ନିଯୁକ୍ତି ବାହାରିଛି, ଅର୍ଥାତ୍ 20,000 ଶିକ୍ଷକ ନିଯୁକ୍ତି। ଯେଉଁ ଶିକ୍ଷା ବ୍ୟବସ୍ଥାରେ କୁହାଯାଉଥିଲା ଅସୁବିଧା ହେଉଛି, ଛାତ୍ରଛାତ୍ରୀମାନଙ୍କ ପାଖରେ ଆବଶ୍ୟକ ମୁତାବକ ଶିକ୍ଷକ ନାହାନ୍ତି, ଏଇ ଶିକ୍ଷକ ପଦବୀ ପୂରଣ ହେବା ପରେ ସେଇ ଯେଉଁ ଅସୁବିଧା ଛାତ୍ରଛାତ୍ରୀଙ୍କର ଥିଲା ତାହା ଦୂର ହୋଇପାରିବ। ଶିକ୍ଷାବିତ୍ ଅଛନ୍ତି ମୋ ସହିତ ସତ୍ୟକାମ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ଏଇ 20,000 ନିଯୁକ୍ତି ପ୍ରକ୍ରିୟା ଆପଣ ଦେଖୁଛନ୍ତି, କିଛି ବର୍ଷର ବ୍ୟବଧାନ ପରେ ଏଇ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, କେମିତି କଣ କହିବେ, ସ୍ୱାଗତ କେତେ କରିବେ?
ନା, ତ ସ୍ୱାଗତ କରିବାର କିଛି ନାହିଁ। କ'ଣ ପାଇଁ ଆଜି ହଜାର ଶିକ୍ଷକ ପଦ ଖାଲି ପଡ଼ିଥିଲା? ଯେଉଁ ପିଲାମାନେ ପାଠ ପଢ଼ି ପାରିଲେନି ଏଇ କିଛି ବର୍ଷ ଭିତରେ ଶିକ୍ଷକ ଅଭାବରୁ, ତାଙ୍କର ଯେଉଁ କ୍ଷତି ହେଲା ତାକୁ କିଏ ପୂରଣ କରିବ? ଆଉ ଦ୍ୱିତୀୟ କଥା ହେଲା, ଆପଣ ଗୋଟେ ବର୍ଷରେ 20,000 ରିକ୍ରୁଟମେଣ୍ଟ କରିବେ, ଲୋକ ମିଳିବେ ତ? 20,000 ଶିକ୍ଷକ ଚାକିରି କରିବା ପାଇଁ ଏଲିଜିବୁଲ୍ ଲୋକ ମିଳିବେ ତ? ଏସବୁ ବିଷୟ କାହିଁକି ଚିନ୍ତା କରାଯାଉନି? ଯେତେବେଳେ ଯେଉଁ ପ୍ରତ୍ୟେକ ବର୍ଷ କାହିଁକି ରିକ୍ରୁଟମେଣ୍ଟ ହେଉନି? ଯେତେବେଳେ ଶିକ୍ଷକ ପଦ ଖାଲି ହେଉଛି, ପ୍ରତ୍ୟେକ ବର୍ଷ ହୁଅନ୍ତା। 20,000 ଲୋକଙ୍କର ରିକ୍ରୁଟମେଣ୍ଟ କରିବ ଓସେପା। ଓସେପା କ'ଣ? ଓସେପା ହେଉଛି ଗୋଟେ ପ୍ରୋଜେକ୍ଟ। ରିକ୍ରୁଟମେଣ୍ଟ କରିବା ପାଇଁ ତାର କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାର କ'ଣ ଏକ୍ସପିରିଏନ୍ସ ଅଛି, କିଏ ସେ ସେଠି କରିବ ଏ କାମ? ସେମାନେ ଅନ୍ୟ କାହା ଦ୍ୱାରା ଏ କାମ କରେଇବେ। ରାଜ୍ୟ ସରକାରଙ୍କର ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସି ସବୁ ଅଛି, ତାଙ୍କ ଥ୍ରୁରେ କାହିଁକି ଏଇଟା କରାଯାଉ ନାହିଁ? ଆପଣ ଏବେ ନିକଟରେ ଦେଖିଛନ୍ତି ସେଇ ଯେଉଁ ରିକ୍ରୁଟମେଣ୍ଟ ପାଇଁ କେତେ କେଳେଙ୍କାରୀ ହେଇଛି ଏଇ ରାଜ୍ୟରେ। ତେଣୁ ଓସେପା ଗୋଟେ ପ୍ରୋଜେକ୍ଟ, ସେଥିରେ କିଛି ଲୋକ କାମ କରୁଛନ୍ତି, ସବୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ସେଠାରେ ଥାଏ। ଜଣେ ଅଧେ IAS ଅଫିସରଙ୍କ ଦାୟିତ୍ୱରେ ସେଟା ଥାଏ। ସେଭଳିଆ ଗୋଟେ ସଂସ୍ଥାକୁ 20,000 ଲୋକ ରିକ୍ରୁଟମେଣ୍ଟ କରିବା ପାଇଁ କାହିଁ ଦିଆହେଇଛି, ମୁଁ ବୁଝିପାରୁନି।
କିନ୍ତୁ ଯେତେବେଳେ ଶ୍ରୀଯୁକ୍ତ ମିଶ୍ର, ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି ଶିକ୍ଷା ମହଲରେ କହିବା, କାରଣ ଆମେ ବର୍ତ୍ତମାନ ଲକ୍ଷ୍ୟ ଦେଖିବା, ଯାହା ଆପଣ କହିଲେ ଶିକ୍ଷକ ଅଭାବ ଯୋଉ ରହିଥିଲା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏହାଦ୍ୱାରା ସୁଦୃଢ଼ ହୋଇପାରିବ। କାରଣ ଏକା ସାଙ୍ଗେ 20,000 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରାଯାଉଛି ଯେତେବେଳେ ଛୋଟ ପିଲାମାନଙ୍କର ଯାହା ଆପଣ କହିଲେ ଯୋଉ ସମସ୍ୟା ଥିଲା ତାହା ବର୍ତ୍ତମାନ ଦୂର ହୋଇପାରିବ।
ନା, ଆପଣ ଶୁଣନ୍ତୁ, ଜମା ଶିକ୍ଷା ବ୍ୟବସ୍ଥା ସୁଧୁରିବନି। ଆପଣ ଯଦି ପ୍ରତିବର୍ଷ 1000 ଲୋକ ନେଇଥାନ୍ତେ, ତାହେଲେ ଯେଉଁ 1000 ଯେଉଁ ସଭା ତଳେ ଯେଉଁ ଲୋକଟି ପାଇଥାନ୍ତା, ସେ ଯେତିକି ମାର୍କ ରଖି ଚାକିରି ପାଇଥାନ୍ତା, ଇଲେ ଯେଉଁ 20,000 ଲୋକ ନେବେ, ଯିଏ ସଭା ତଳେ ରହିବ ତାର ମେରିଟ୍ କେତେ ଥିବ? ବୁଝିପାରୁଛନ୍ତି ତ ମୁଁ ଯେଉଁ କଥାଟି ପ୍ରସଙ୍ଗଟା କହୁଛି?
ଆଜ୍ଞା।
ଆପଣ 10ଟି ଲୋକ ରିକ୍ରୁଟମେଣ୍ଟ କରିବେ ଆଉ 100ଟି ଲୋକ ରିକ୍ରୁଟମେଣ୍ଟ କରିବେ, ତା ଭିତରେ ଡିଫରେନ୍ସ ହେଉଛି କ'ଣ ନା 10th ଲୋକଟାର କ୍ୱାଲିଫିକେସନ୍ ଯାହା ଥିବ, ମେରିଟ୍ ଯାହା ଥିବ, 100th ଲୋକଟାର ସେଇ କ୍ୱାଲିଫିକେସନ୍ ଥିବ କି ମେରିଟ୍ ଲିଷ୍ଟରେ? ତେଣୁ ପ୍ରତିବର୍ଷ ଯଦି ଆପଣ ନେଉଥାନ୍ତେ, ତାହେଲେ ଅଳ୍ପ ଅଳ୍ପ ଲୋକ ରିକ୍ରୁଟମେଣ୍ଟ ହେଉଥାନ୍ତେ, ଭଲ ଲୋକ ମେରିଟୋରିୟସ୍ କ୍ୟାଣ୍ଡିଡେଟ୍ ପାଉଥାନ୍ତେ ଚାକିରି। ବର୍ତ୍ତମାନ ଗୋଟେ 20,000 ଲୋକ ଏକାଠି ଗୋଟେ ନେଇକି ରିକ୍ରୁଟମେଣ୍ଟ କରିବେ, ଧୁଆମୂଳା ଅଧୁଆମୂଳା ତା ଭିତରେ ସବୁ ପଶିଯିବେ। ଯେଉଁ କମ୍ପ୍ୟୁଟର ଟେଷ୍ଟ କରାଯାଇଛି, ସେଥିରେ କିଛି ମିନିମମ୍ କ୍ୱାଲିଫିକେସନ୍ ଅଛି କି ଯେ ଏତିକି ମିନିମମ୍ ମାର୍କ ନ ରଖିଲେ ଆପଣ କିଛି ପ୍ରୋଭିଜନ୍ ଅଛି କି? ମୁଁ ତ ଜାଣିବାରେ ନାହିଁ। ତେଣୁ ଜଣେ ଲୋକ ଏକ ନମ୍ବର ରଖିକିରି ବି ଚାକିରି ପାଇପାରେ। ତେଣୁ ଏଇଟା କେବେ କରିବା କଥା ନୁହେଁ। ଗୋଟେ ବର୍ଷରେ 20 କାହିଁକି ଆଜି ପର୍ଯ୍ୟନ୍ତ ପଡ଼ି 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 ରଖିକିରି ଗୋଟେ ବର୍ଷରେ 20,000 ରିକ୍ରୁଟମେଣ୍ଟ, ସେ କ୍ୱାଲିଟି କ'ଣ ହେବ? ସେ ଯେଉଁ ମ୍ୟାନ୍ ପାୱାର ଆସିବ, ତାଙ୍କର କ୍ୱାଲିଟି କ'ଣ ହେବ? ଏସବୁ ବିଷୟ ଚିନ୍ତା କରିବା କଥା।
ଅର୍ଥାତ୍ ଆପଣ କହୁଛନ୍ତି ଯେ ଯୋଉ ସମସ୍ୟା ହେବ, ଅର୍ଥାତ୍
ଖାଲି ଭାକାନ୍ସି ଅଛି ବୋଲି ଯେ ଗୁହାଳରେ ଗୋରୁ।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟରେ ଯୋଉ ଆମେ ଅଧିକ ଆଲୋଚନା କରୁଛେ ଏ ଦିଗରେ ଏବଂ ଓପେପା ନିର୍ଦ୍ଦେଶକ ଏନେଇ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
20,000 teacher recruitment junior teacher schematic, ଯେଉଁଟା ଆମର ରିଜଲ୍ୟୁସନ୍ ବାହାରିଥିଲା ଗଲା ମାସରେ, ଆମର ଆଜି ବିଜ୍ଞପ୍ତି ପ୍ରକାଶ ହେଇଯାଇଛି ଏବଂ ଆମେ ଆଡ଼ଭର୍ଟାଇଜମେଣ୍ଟ କରିଛୁ, ଯେଉଁଥିରେ ଆସ୍ପାଇରାଣ୍ଟ ମାନେ 13 ତାରିଖରୁ ଫର୍ମ ଫିଲ୍ଅପ୍ କରିପାରିବେ। 13 ସେପ୍ଟେମ୍ବରରୁ 10 ଅକ୍ଟୋବର ଯାଏଁ ସେଇଟା ଆକ୍ଟିଭ୍ ରହିବ। ଆଉ ତାର ଲିଙ୍କ ଆମେ ଆମର ଓସେପା ୱେବସାଇଟ୍ରେ ଦେଇଦେବୁ ଆଉ ତାକୁ ସେମାନେ ଆକ୍ସେସ୍ କରିପାରିବେ। 10 ତାରିଖର ରାତି 11:55 ଯାଏଁ ସେଇଟା ରହିବ, ଆକ୍ଟିଭ୍ ରହିବ। ବଟ୍ ଷ୍ଟିଲ୍ ମୁଁ ଅନୁରୋଧ କରିବି କି ପିଲାମାନେ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସମୟ ଥାଇକି ତାଙ୍କର ଫର୍ମ ଫିଲ୍ଅପ୍ ସେମାନେ କରିନେବେ।
ଯୋଉ କଣ୍ଟ୍ରାକ୍ଚୁଆଲ ସ୍କିମେଟିକ୍ ୟା ଭିତରେ କ'ଣ ଡିଫରେନ୍ସ?
ନା, ସେମିତି କିଛି ଆମର ମାନେ ନାହିଁ, ଡିଫରେନ୍ସ ନାହିଁ। ଆମର ସ୍କିମାଟିକ୍ ରିକ୍ରୁଟମେଣ୍ଟ ହେବ ବୋଲି ଆମର ରିଜଲ୍ୟୁସନରେ ଆସିଥିଲା, ସେଇଟା ହିଁ ଆମେ ତାକୁ ହିଁ ଆଧାର କରିକି ଆମର ରିକ୍ରୁଟମେଣ୍ଟଟା କରାଯିବ।
କେମିତି ରହିବ ସ୍କିମାଟିକରେ?
ହଁ, ଆମର ଏଇଟା ଦେଖନ୍ତୁ, ଟୋଟାଲ 20,000ର ଆମର ଭ୍ୟାକେନ୍ସି ଅଛି, ଯେଉଁଥିରେ ଆମେ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2ରେ ଆମର 10,000 ଇଚ୍ର ରିକ୍ରୁଟମେଣ୍ଟ ହେବ। କ୍ୟାଟେଗୋରୀ 1 ମାନେ ହେଉଛି କ୍ଲାସ୍ 1ରୁ କ୍ଲାସ୍ 5, ଆଉ କ୍ୟାଟେଗୋରୀ 2 ମାନେ ହେଉଛି ଅପର ପ୍ରାଇମେରୀ, ସେଟା ହେଉଛି କ୍ଲାସ୍ 6ରୁ କ୍ଲାସ୍ 8। ତ ଏଥିରେ ଆମର ଯିଏ କ୍ୟାଟେଗୋରୀ 1 ପାଇଁ ଅଛନ୍ତି ଏଲିଜିବୁଲ୍, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ କ୍ୟାଟେଗୋରୀ 2 ପାଇଁ ଅଛନ୍ତି ଏଲିଜିବୁଲ୍, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ they can also apply for both, but ଯେତେବେଳେ ସେମାନେ ଫର୍ମ ଫିଲ୍ଅପ୍ କରିବେ, they have to exercise an option କି ଯଦି ସେମାନେ ସିଲେକ୍ଟ ବୋଥ୍ ପାଇଁ ହେଉଛନ୍ତି, ତାହେଲେ ସେମାନେ କେଉଁଟା ଚୁଜ୍ କରିବେ ଫର୍ ଜଏନିଂ। ତ ସେଇଟା ମଧ୍ୟ ଆମେ ତାଙ୍କର ଅପସନ୍ ଦେଇଦେଇଛୁ। ତ ଫର୍ମ ଫିଲ୍ଅପ୍ କଲାବେଳେ ଟିକେ ଡିଲିଜେଣ୍ଟଲି ଫର୍ମ ଫିଲ୍ଅପ୍ କରିବେ।
ସାର୍, ଆଉ ଗୋଟେ କଥା ହେଉଛି, ଯୋଉ ଏଲିମେଣ୍ଟାରୀ ଟିଚର ମାନେ ଷ୍ଟ୍ରାଇକକୁ ଯାଇଛନ୍ତି, ତାଙ୍କୁ କେମିତି ତାଙ୍କ ସହିତ ଆଲୋଚନା କରାଯାଉଛି କି?
ଏଲିମେଣ୍ଟାରୀ ଟିଚର ଯେଉଁ ଆମର ଜିଲ୍ଲା ଲେଭେଲରେ କିଛି ଜାଗାରେ ଷ୍ଟ୍ରାଇକ୍ରେ ଅଛନ୍ତି, ସେଇଟା ତ ୟା ସହିତ କୌଣସି ସମ୍ପର୍କ ନାହିଁ। ଆମର ତ recruitment is a independent process. ତ ଆମର ଏବେ ତ ହେଇଗଲା, ଲାଇଭ୍ ହେଇଗଲା। ତ ଆମେ ଆଶା କରୁଛୁ ଯେଉଁ ପରୀକ୍ଷାର୍ଥୀମାନେ ଅପେକ୍ଷା କରିକି ଥିଲେ, ସେମାନେ ଶୀଘ୍ର
ଯେଉଁମାନେ ଟିଚର ଅନ୍ ଷ୍ଟ୍ରାଇକ୍ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରାଯାଉଛି? ଶିକ୍ଷାଦାନ ବାଧାଗ୍ରସ୍ତ ହେଉନି?
ସେଇଟା ତ ଆମର ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ସବୁ ଜାଗାରେ ବି ସେମିତି କିଛି ନାହାନ୍ତି। ଆଉ ସେଇଟା ଆମର ଡିଷ୍ଟ୍ରିକ୍ଟ ଲେଭେଲରେ କଥାବାର୍ତ୍ତା ମଧ୍ୟ କରୁଛନ୍ତି ସୋ।
Thank you sir. ସେମାନଙ୍କ ମାସ୍ ଲିଭ୍ ଯାଇଛନ୍ତି ଆଜି?
No, ସେଇଟା actually we are not dealing that, so I may not be able to comment.
ଆପଣ ଶୁଣୁଥିଲେ ଓପେପା ନିର୍ଦ୍ଦେଶକ ଯୋଉ କଥା କହିଛନ୍ତି, ଯୋଉ ଅନଲାଇନ ପ୍ରକ୍ରିୟା କଥା କୁହାଯାଉଛି, ସେପ୍ଟେମ୍ବର 13 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 10 ତାରିଖ ଯାଏ ଚାଲିବ ଏବଂ ବଡ଼ ନିଷ୍ପତ୍ତିକୁ ନେଇ ଅଧିକ ଆଲୋଚନା କରିବା ନିରୁପମା ବେହେରାଙ୍କ ସହିତ। ନିରୁପମା, 7 ବର୍ଷ ପରେ ବଡ଼ ଧରଣର ଶିକ୍ଷକ ନିଯୁକ୍ତି ଏବଂ ଯୋଉ କୁହାଯାଉଛି ଅନଲାଇନରେ ଏଇ ଯୋଉ ନିଯୁକ୍ତି ପ୍ରକ୍ରିୟା ହେବ, କେମିତି କଣ ଅନଲାଇନରେ ଆବେଦନ କରିପାରିବେ, କେତେ କହିପାରିବେ ଯୋଉ ଅଭାବ ଦୂର ହେବ, ତାକୁ ନେଇ ସବିଶେଷ ଆଲୋଚନା କରିବା। ଏ ଯୋଉ ନିଯୁକ୍ତି ପ୍ରକ୍ରିୟାକୁ ଯଦି ସରଳୀକରଣ କରିବା, କେମିତି କଣ କରିବା?
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ ଦେଖିବା ରାଜ୍ୟରେ ଶିକ୍ଷକ ନିଯୁକ୍ତିକୁ ନେଇ ଯେଉଁ ବଡ଼ ପ୍ରକ୍ରିୟା ଆରମ୍ଭ କରାଯାଇଛି, କାରଣ ଗତ 7 ବର୍ଷ ହେବ କନିଷ୍ଠ ଶିକ୍ଷକ ବା ପ୍ରାଥମିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇନଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକ ନିଯୁକ୍ତି ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଶିକ୍ଷା ବିଭାଗ ଏବଂ ପୂର୍ବରୁ ଏହାକୁ ନେଇ ଘୋଷଣା କରାଯାଇଥିଲା। ଅଗଷ୍ଟ 22 ତାରିଖରେ ଏହାକୁ ନେଇ ଘୋଷଣା କରାଯାଇଥିବା ବେଳେ ଆଜି ଓସେପା ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆସନ୍ତା 13 ତାରିଖରୁ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ ବୋଲି ମଧ୍ୟ ଯାହା ଅନୁପମ ସାହା, ପ୍ରକଳ୍ପ ନିର୍ଦ୍ଦେଶକ ଓସେପା କହୁଥିଲେ, ତାହା ମଧ୍ୟ ସମସ୍ତେ ଶୁଣିଲେ। ତେବେ ବଡ଼ କଥା ହେଉଛି, ରାଜ୍ୟରେ କିଭଳି ଭାବରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇବ, ଶିକ୍ଷାର ଭିତ୍ତିଭୂମି କିଭଳି ଭାବରେ ବିକାଶ ହେବ, ସେଥିପାଇଁ ରାଜ୍ୟ ସରକାର ସବୁବେଳେ ପ୍ରଚେଷ୍ଟା କରି ଆସୁଥିବା ବେଳେ ଆଉ ପାଦେ ଆଗେଇଛନ୍ତି ଏବଂ ଗତ 7 ବର୍ଷ ହେବ ଯେତେବେଳେ 70,000 ଶିକ୍ଷକ ପଦବୀ ଖାଲି ରହିଥିଲା ଏବଂ ତାକୁ କିଭଳି ଭାବେ ପୂରଣ କରାଯିବ କଥା ଦେଇଥିଲେ, ସେହି କଥାକୁ ପୂରଣ କରିବା ପାଇଁ ସେମାନେ ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକ ପଦବୀକୁ ପୂରଣ କରିବା ପାଇଁ ଯାଉଛନ୍ତି। ଏବଂ ଆମେ ଯଦି କହିବା, ସ୍କିମେଟିଭ ଆଧାରରେ ସେମାନେ କିଭଳି ଭାବରେ ପ୍ରଥମେ ଏଇ ଯେଉଁ 20,000 ପଦବୀକୁ ପୂରଣ କରିବେ, ସେଥିପାଇଁ ସେମାନେ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଆସନ୍ତା 13 ତାରିଖରୁ ଓସେପାର ୱେବସାଇଟ୍ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇପାରିବ। ଆଉ ଯେଉଁ କଥା କହୁଥିଲେ ଯେ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ ଏବଂ ସେଥିପାଇଁ ସ୍ୱତନ୍ତ୍ର ପରୀକ୍ଷା କରାଯିବ। କାରଣ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଚଳିତ ଥର ପରୀକ୍ଷା ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେଇମାନେ ହିଁ କେବଳ ଶିକ୍ଷକ ପଦବୀରେ ନିଯୁକ୍ତି ପାଇପାରିବେ। ଅର୍ଥାତ୍ ଶିକ୍ଷକ ଏଣିକି ପରୀକ୍ଷା କରାଯିବ ସ୍ୱଚ୍ଛତା ଆଣିବା ପାଇଁ, ଶିକ୍ଷକ ନିଯୁକ୍ତିରେ ମଧ୍ୟ ସ୍ୱଚ୍ଛତା ଆଣିବା ପାଇଁ ଆମେ କହିପାରିବା ଗୋଟିଏ ପ୍ରକାର ଏଇ ଯେଉଁ ଚୟନ ପ୍ରକ୍ରିୟାକୁ ମଧ୍ୟ ଆହୁରି ସ୍ୱଚ୍ଛଳ କରାଯିବ। ସେଥିପାଇଁ ପରୀକ୍ଷା କରାଯିବ, ସମ୍ପୂର୍ଣ୍ଣ କମ୍ପ୍ୟୁଟର ବେସ୍ଡ ମୋଡ୍ରେ ପରୀକ୍ଷା ମଧ୍ୟ କରାଯିବ। କାରଣ କମ୍ପ୍ୟୁଟର ବେସ୍ଡ ମୋଡ୍ରେ ଯେତେବେଳେ ପରୀକ୍ଷା ହେବ, ସମ୍ପୂର୍ଣ୍ଣ ସ୍ୱଚ୍ଛ ପ୍ରଣାଳୀରେ ପରୀକ୍ଷା କରାଯିବ। ସେଥିପାଇଁ ଏଇ ଯେଉଁ ସିବିଟି ମୋଡ୍ ବା ସିବିଟି ଆଧାରରେ ମଧ୍ୟ ପରୀକ୍ଷା କରାଯିବ ବୋଲି ଯାହା କୁହାଯାଇଛି। ଏବଂ 13 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ 20,000 ଶିକ୍ଷକ ପଦବୀ ପ୍ରଥମ ପର୍ଯ୍ୟାୟରେ କନିଷ୍ଠ ଶିକ୍ଷକକୁ ନିଯୁକ୍ତି ଦିଆଯିବ ବୋଲି ଯାହା ଓସେପା ପକ୍ଷରୁ ଗାଇଡଲାଇନରେ ମହଜୁଦ ରହିଛି ଏବଂ ବା ଗାଇଡଲାଇନରେ ଯାହା ଉଲ୍ଲିଖିତ ରହିଛି। ଏବଂ ଆମେ ଯଦି କହିପାରିବା, ଅକ୍ଟୋବର ଏଇ ଯେଉଁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଆଶାୟୀ ପ୍ରାର୍ଥୀମାନେ ଆବେଦନ କରିପାରିବେ ବା ସେମାନେ ଅକ୍ଟୋବର 10 ତାରିଖ ରାତି 11:45 ପର୍ଯ୍ୟନ୍ତ ଆକ୍ସେସ୍ କରିପାରିବେ। ଏଇ ଯେଉଁ ୱେବସାଇଟ୍ ଦିଆଯାଇଛି, ଓସେପାର ଯେଉଁ ୱେବସାଇଟ୍ ରହିଛି, osepa.odisha.gov.inକୁ ସେମାନେ ଆକ୍ସେସ୍ କରିପାରିବେ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ଯାହା ଅନୁରୋଧ ରହିଛି ଯେ ଯେଉଁ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ସେମାନେ ସମୟ ପୂର୍ବରୁ, ଯଥେଷ୍ଟ ସମୟ ପୂର୍ବରୁ ସେମାନେ ଏଇ ୱେବସାଇଟ୍କୁ ଯାଇ ନିଜର ଯାହା କ୍ରାଇଟେରିଆ ରହିଛି, ସମସ୍ତ ପ୍ରକାର ଯାହା ଡକୁମେଣ୍ଟ ରହିଛି ତାକୁ ଦିଅନ୍ତୁ। କିଭଳି ଭାବରେ ସେମାନେ ଆଗୁଆ ଫର୍ମ ଫିଲ୍ଅପ୍ କରିପାରିବେ, କ'ଣ ତାର କ୍ରାଇଟେରିଆ ରହିଛି, କ'ଣ ଆବଶ୍ୟକ ପୂରଣ କରିପାରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ବିଶେଷ କରି ପ୍ରକଳ୍ପ ନିର୍ଦ୍ଦେଶକ ନିଶ୍ଚିତ ମଧ୍ୟ ଅନୁରୋଧ କରିଛନ୍ତି। ସେପଟେ ଆମେ ଯଦି କହିପାରିବା, ଯେଉଁ ଆଶାୟୀ ଆବେଦନ ରହିଛନ୍ତି ସେମାନେ ମଧ୍ୟ କିଭଳି ଭାବରେ ଆମେ କହିପାରିବା ନିରାଶ ନ ହେବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଗାଇଡଲାଇନ ଦିଆଯାଇଛି।
ସମସ୍ତ ପ୍ରଚେଷ୍ଟା କରାଯାଉଛି ଏବଂ ଯେହେତୁ ଅନଲାଇନରେ ନିରୁପମା ଏଥର ପରୀକ୍ଷା ଯେଉଁ ଆବେଦନ କରାଯିବ ଏବଂ ପରୀକ୍ଷା ହେବ, ସେଥିପାଇଁ ମଧ୍ୟ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ପ୍ରୟାସ କରାଯାଉଛି।
ସେମାନେ କିଭଳି ଭାବରେ।
ଶ୍ରୀଯୁକ୍ତ ମିଶ୍ର, ଆପଣ ମଧ୍ୟ ଶୁଣିଲେ ଯାହା ଓସେପା ନିର୍ଦ୍ଦେଶକ କହିଲେ, ଯେଉଁ ସ୍ୱଚ୍ଛତା ଆଣିବା ପାଇଁ ଏବଂ କିଭଳି କୌଣସି ଭୁଲ ନ ହେବ ସେଥିପାଇଁ ଅନଲାଇନ ମୋଡରେ ଯେଉଁ ପରୀକ୍ଷା ହେବ, ଆପଣ କଣ କହିବେ?
ଶୁଣନ୍ତୁ, ପିଲାଙ୍କ ପାଇଁ କେତେ ଆପ୍ଲିକାଣ୍ଟ ହେବେ? ମୁଁ ତ ଭାବୁଛି ବହୁତ ଆପ୍ଲିକାଣ୍ଟ ହେବେ, 20,000ଠୁ ଯଥେଷ୍ଟ ଅଧିକା ହେବେ। ସେମାନଙ୍କର ପରୀକ୍ଷା କରିବା ପାଇଁ ଅନଲାଇନ୍ ଟେଷ୍ଟ ହେବ ମାନେ ସେଇ ପ୍ରକାର କମ୍ପ୍ୟୁଟର ଥିବା ଇନଷ୍ଟିଚ୍ୟୁଟ୍ ଦରକାର, ଯେଉଁଠିକି ଗୋଟେ ଗୋଟେ ସେଣ୍ଟରରେ 1000 ପିଲା ପରୀକ୍ଷା ଦେଇପାରୁଥିବେ କି 1500 ପିଲା ପରୀକ୍ଷା ଦେଇପାରୁଥିବେ। ସେଭଳିଆ ବ୍ୟବସ୍ଥା ଆମର ନାହିଁ। ତେଣୁ ଆମେ ବାଧ୍ୟ ହେଇକରି କ'ଣ କରିବୁ, ସେଇ ଓସେପା କ'ଣ କରିବ ନା ଆଉଟସୋର୍ସ କରିବ, କୌଣସି ଏକ କମ୍ପ୍ୟୁଟର କମ୍ପାନୀ ମାଧ୍ୟମରେ ପରୀକ୍ଷା କରାଯିବ। ଓସେପାର ଯେଉଁମାନେ ଅଛନ୍ତି ସେମାନଙ୍କର ସ୍ୱଚ୍ଛତା ଆଉ ସଚ୍ଚୋଟତା ବିଷୟରେ କିଛି ନାହିଁ, ସେମାନେ ସବୁ କଥା ଠିକ୍ ଭାବରେ କରିବେ। କିନ୍ତୁ ଯେଉଁ ବାହାର ଲୋକକୁ ଦିଆଯିବ ଏଇ କାମଟି କରିବାକୁ, ସେମାନେ ଯଦି ଠିକ୍ ଭାବରେ ନ କରିବେ ତାହେଲେ ରିକ୍ରୁଟମେଣ୍ଟରେ ଗଣ୍ଡଗୋଳ ହେବ। ସେଇଭଳିଆ ଗୋଟିଏ ସଂସ୍ଥା ଦରକାର ଯିଏକି ନିରପେକ୍ଷ ଭାବରେ ସଚ୍ଚୋଟତାର ସହିତ ଏ ପରୀକ୍ଷାଟି କରିପାରିବ। ତାର ଚୟନ ହେଉଛି ସବୁଠୁ ବଡ଼ କଥା। ସେଇଭଳିଆ ଗୋଟିଏ ସଂସ୍ଥାକୁ ଓସେପା ଚୟନ କରିବ ଯେ ଯାହାର କି ଏକ୍ସପିରିଏନ୍ସ ଥିବ, ଯିଏକି ଅତୀତରେ ଏଭଳିଆ ବଡ଼ ବଡ଼ ପରୀକ୍ଷା କରିଛି ଏବଂ ନିର୍ଭୁଲ ଭାବରେ କରିଛି। ସେଇ ପ୍ରକାର ଗୋଟିଏ ବ୍ୟବସ୍ଥାକୁ ଠିକ୍ ଭାବରେ ଚୟନ କରିପାରିଲେ ସ୍ୱଚ୍ଛତା ରହିବ, ନହେଲେ କିଛି ଅସୁବିଧା ହେଇପାରେ।
ଆଜ୍ଞା, ଆପଣ ଦେଖନ୍ତୁ, ନିଯୁକ୍ତି ପ୍ରକ୍ରିୟାରେ ଯୋଉ କୁହାଯିବ ପରିବର୍ତ୍ତନ ହେବା, ଅର୍ଥାତ୍ ଯୋଉ ଆବଶ୍ୟକତା ଅନୁଯାୟୀ, ଅର୍ଥାତ୍ ସେ ଶିକ୍ଷକମାନେ କିଭଳି କରୁଛନ୍ତି, ପାଠ ପଢାଉଛନ୍ତି, କିଭଳି ଶିକ୍ଷା ଦେଉଛନ୍ତି, ତା ଉପରେ ମଧ୍ୟ ଧ୍ୟାନ ଦିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନବୀକରଣ କରାଯିବ। ତ ଏଇ ଯୋଉ ପ୍ରୋସେସ, ନିଶ୍ଚିତ ଭାବରେ କହିପାରିବା ଶିକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ହେବା ପାଇଁ ଏତେ ଗୁଡ଼ିଏ ପରିବର୍ତ୍ତନ କରାଯାଉଛି ଅବା ଏଭଳି ସବୁ ନିୟମ ନିଆଯାଉଛି।
ନା, ଏମାନଙ୍କୁ ଯେଉଁ ସବୁ ଚାକିରି ଦିଆଯାଉଛି, ଆପଣ କୁହାଯାଉଛି ଜୁନିୟର ଟିଚର ସ୍କେମାଟିକ୍। ସ୍କିମାଟିକ୍ କ'ଣ? ଗୋଟେ ସ୍କିମ୍ ସାଙ୍ଗରେ ରହିଛି। ଇଏ ସ୍କିମ୍ ହେଉଛି କ'ଣ ନା, ସ୍କିମ୍ ହେଉଛି ସମଗ୍ର ଶିକ୍ଷା ଅଭିଯାନ। ଶିକ୍ଷା ଅଭିଯାନ ଯେଉଁ ସ୍କିମ୍, ତାରି ସାଙ୍ଗରେ ଏ ଚାକିରିଟି ସମ୍ପୃକ୍ତ ହେଇକରି ରହିଲା ଏବଂ ବର୍ଷେ 3 ବର୍ଷ ଏମାନେ ସ୍କିମାଟିକ୍ ପୋଷ୍ଟରେ ରହିବେ। ତାପରେ ତାଙ୍କର ଡେଜିଗ୍ନେସନ୍ ଚେଞ୍ଜ ହେଇକି ଜୁନିୟର ଟିଚର ହେବ। ପ୍ରଥମେ ଜୁନିୟର ଟିଚର ବ୍ରାକେଟରେ ସ୍କିମାଟିକ୍, ତାପରେ 3 ବର୍ଷ ଜୁନିୟର ଟିଚର। 6 ବର୍ଷ ଚାକିରି କଲା ପରେ ଏଲିମେଣ୍ଟାରୀ କ୍ୟାଡରକୁ ସେମାନେ ରେଗୁଲାର ଟିଚର ହେଇକରି ଆସିବେ। ଏଇ ଯେଉଁ 6 ବର୍ଷ, ଏଇ 6 ବର୍ଷ ଭିତରେ ପ୍ରତ୍ୟେକ ବର୍ଷ ତାଙ୍କର ପରଫର୍ମାନ୍ସ ରିଭ୍ୟୁ ହେବ, ଭଲ ପାଠ ପଢ଼ାଉଛନ୍ତି କି ନାହିଁ ଦେଖାଯିବ। କିନ୍ତୁ ଏଇ ଯେଉଁ ପରଫର୍ମାନ୍ସ ରିଭ୍ୟୁ, ୟାର ମେକାନିଜିମ୍ ଆମ ପାଖରେ ଅଛି କି?
କି ନାହିଁ, ତାଙ୍କର ପିଲାଙ୍କଠୁ ଫିଡ଼ବ୍ୟାକ୍ ନେବା, କ'ଣ ପଢ଼େଇଲେ, ତାର ଲର୍ଣ୍ଣିଂ ଆଉଟକମ୍ ପିଲାଙ୍କର କେତେ ହେଲା, ଏଇସବୁ ବିଷୟ ଆସେସ୍ କରିବା ପାଇଁ ଯେଉଁ ମେକାନିଜିମ୍ ଦରକାର, ଆମର ସେ ମେକାନିଜିମ୍ ନାହିଁ। ଆମେ ଖାଲି ବଡ଼ ବଡ଼ କଥା ସିନା କହିଦେଉଛୁ, ଆମେ ବର୍ଷକୁ ବର୍ଷ ତାଙ୍କୁ ଦେଖିବୁ, ତାଙ୍କ ପରଫର୍ମାନ୍ସ ଦେଖିବୁ, ତାପରେ ତାଙ୍କ ଚାକିରି ଏକ୍ସଟେଣ୍ଡ ହେବ, ଏସବୁ କଥା ଅଛି। ଏଇଟା ସବୁ କାଗଜପତ୍ରରେ ଠିକ୍, କିନ୍ତୁ ପ୍ରକୃତରେ ଯେତେବେଳେ ଏହାକୁ କାର୍ଯ୍ୟାନ୍ୱୟନ ହେବ, ଯେତେବେଳେ ଇମ୍ପ୍ଲିମେଣ୍ଟ କରାଯିବ, ସେତେବେଳେ କିଏ କରିବ ଏବଂ କେମିତି କରିବ, ସେଇଟା କ୍ଲିଅର ଭାବରେ ମେନସନ୍ ହେବା କଥା। କେମିତି ତାଙ୍କର ରିକ୍ରୁଟ, ତାଙ୍କର ଆସେସମେଣ୍ଟ ହେବ, ଆସେସମେଣ୍ଟ ଗୋଟେ ଅବଜେକ୍ଟିଭ ଆସେସମେଣ୍ଟ ହେବା ଦରକାର। ଏମିତି ଜଣେ ଯିବ, ବୁଲି ଆସିବ, କହିବ ନାଇଁ ଭଲ ପାଠ ପଢ଼ଉଛି। ଯେମିତି ଆପଣଙ୍କର ରିକ୍ରୁଟମେଣ୍ଟ ଟେଷ୍ଟ ହେଉଛି, ସେଇ ପ୍ରକାର ଟେଷ୍ଟ ମାଧ୍ୟମରେ ତାଙ୍କର ପରଫର୍ମାନ୍ସ ଦେଖିବାକୁ ପଡ଼ିବ। ତେଣୁ ସେଇଟା ବହୁତ ବଡ଼ କାମ। ସେଇଟା ଯଦି ଚାହିଁବ ଓସେପା ଚାହିଁଲେ କରିପାରିବେ, କିନ୍ତୁ ଯଦି ପ୍ରକୃତରେ କରିପାରିବେ ତାହେଲେ ବହୁତ ଭଲ କଥା। କିନ୍ତୁ ମୁଁ କାହିଁ ଭାବୁଛି ଯେ ସେମାନେ ଫିଲ୍ଡ ଲେଭେଲକୁ ଯାଇକିରି ହଜାର ହଜାର ଲୋକ ସ୍କୁଲ ଯେଉଁ ଅଛି ସେଥିରେ ପରଫର୍ମାନ୍ସ ଟ୍ରାକିଂ କରିକିରି ଟେଷ୍ଟ କରିପାରିବେ, ମୋତେ କାହିଁ ସନ୍ଦେହ ମୋର ଅଛି।
ନିଶ୍ଚିତ ସେଇ ପ୍ରଶ୍ନ ମୁଁ ପଚାରିବି, ଟିକେ ଆପଣଙ୍କୁ ଅଟକେଇବି। ନିରୁପମା, ଯାହା ଶ୍ରୀଯୁକ୍ତ ମିଶ୍ର କହିଲେ 20,000 ଶିକ୍ଷକ ନିଯୁକ୍ତି ଆଶାୟୀ ଅନେକ ଥିବେ ଏବଂ ତା ଭିତରୁ ବହୁତ ଲୋକ ପୁରୁଣା ଥିବେ, ବହୁତ ନୂଆ ଆସିବେ, ଅର୍ଥାତ୍ କନିଷ୍ଠ ଭିତରୁ ଫିଲ୍ଟର କରିକି ଯେଉଁମାନେ ଭଲ ଶିକ୍ଷା ଦେବେ ସେଗୁଡ଼ିକ ଜାଣିବା, ତା ସହିତ ଯେଉଁଭଳି ଭାବରେ ନିୟମାବଳୀ ରହିଛି ସ୍ୱଚ୍ଛତା ଆଣିବା ପାଇଁ ଏବଂ ଯେଉଁ ଆବଶ୍ୟକତା ଯୋଗ୍ୟ ଶିକ୍ଷାଗତ ଯୋଗ୍ୟତା ଓଟିଇଟି ପାସ୍ ଆବଶ୍ୟକ, ତା ସହିତ ଦେଖୁଛେ ଅନେକ ଗୁଡ଼ିଏ କ୍ରାଇଟେରିଆ ରହୁଛି, ସେ କ୍ରାଇଟେରିଆ କେମିତି ଫୁଲଫିଲ୍ ହେବ ତାକୁ ନେଇ ଯେଉଁ ପ୍ରଶ୍ନ ଉଠିଛି, ତାକୁ ନେଇ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ବଡ଼ କଥା ହେଉଛି ଯେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଶିକ୍ଷକ ଅଭାବ ରହିଥିଲା, ଯାହାକୁ ନେଇ ବାରମ୍ବାର ଗୋଟିଏ ପ୍ରକାର ଆନ୍ଦୋଳନ କରାଯାଉଥିଲା। ଅଭିଭାବକ ସଂଘ ଅସନ୍ତୋଷ ରହୁଥିଲେ, ଛାତ୍ରଛାତ୍ରୀଙ୍କର ଶିକ୍ଷା ମଧ୍ୟ ହ୍ୟାମ୍ପର ହେଉଥିଲା। କୋଉଠି ନା କୋଉଠି ପ୍ରଥମ ପର୍ଯ୍ୟାୟରେ ଶିକ୍ଷକ କିଭଳି ଭାବରେ ନିଯୁକ୍ତ ହେବ ତାକୁ ନେଇ ସବୁବେଳେ ପ୍ରତିବାଦର। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କିଭଳି ଭାବରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି, ଛାତ୍ରଛାତ୍ରୀମାନେ ପ୍ରଥମେ ସମଗ୍ର ଶିକ୍ଷାରେ କିଭଳି ଭାବରେ ଯୋଡ଼ି ହେବେ, ଛାତ୍ରଛାତ୍ରୀଙ୍କୁ ଶିକ୍ଷା କିଭଳି ଭାବରେ ମିଳିବ, ସେଥିପାଇଁ ଏଇ ଯେଉଁ ଶିକ୍ଷକ ପଦବୀକୁ ପୂରଣ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଏବଂ ଏଇ ଯେଉଁ 70,000 ଶିକ୍ଷକ ଗତ କିଛି ବର୍ଷ ହେବ ଖାଲି ପଡ଼ିଥିଲା ଏବଂ 7 ବର୍ଷ ହେବ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇପାରୁନଥିଲା, ତାହା ମଧ୍ୟ ଆରମ୍ଭ ହୋଇଛି। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକ ନିଯୁକ୍ତି ହେବେ। ସ୍କିମେଟିକ୍ ପ୍ରକ୍ରିୟା ହେଉନା କାହିଁକି, ପ୍ରଥମ ପର୍ଯ୍ୟାୟରେ ଏହି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି। ପ୍ରଥମେ ସେମାନେ ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକ ବା ଯାହା କୁହାଯାଉଛି ସ୍କିମେଟିଭ୍ କୁହାଯିବ। 3 ବର୍ଷ ପରେ ସେମାନେ କେବଳ କନିଷ୍ଠ ଶିକ୍ଷକ ହୋଇ ରହିବେ ଏବଂ ଏଲିମେଣ୍ଟାରୀ ଶିକ୍ଷକ ବା ପ୍ରାଥମିକ ଶିକ୍ଷକ ଭାବରେ ଗଣା ହେବେ, କିନ୍ତୁ ସେମାନଙ୍କର କାମ ସମାନ ରହିବ। ଛାତ୍ରଛାତ୍ରୀଙ୍କୁ ସେମାନେ ପାଠ ପଢ଼ାଇବେ। ଯଦିଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କିଛି ଦାବି ରହିଆସୁଛି, ସେଥିପାଇଁ ମଧ୍ୟ କାଟେଗୋରୀ କରାଯାଇଛି। ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ସର୍ତ୍ତାବଳୀ ଓସେପା ତାର ୱେବସାଇଟ୍ରେ ଦେଇଛି। ଯେଉଁ ଆଶାୟୀ ପ୍ରାର୍ଥୀମାନେ ସେଥିରେ ରାଜି ହେବେ, ସେମାନେ ଫର୍ମ ପୂରଣ କରିବେ। ସେମାନେ ସେଇ ଯେଉଁମାନେ ଏଇ ସର୍ତ୍ତାବଳୀରେ ରାଜି ହେବେ, ସେମାନେ ଫର୍ମ ପୂରଣ କରି ପରୀକ୍ଷା ଦେବେ ଏବଂ ସେମାନେ ସେଇ ଶିକ୍ଷକ ଭାବରେ ନିଜକୁ ନିଯୁକ୍ତି କରିବେ। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ରିଭ୍ୟୁ କରାଯିବ, ସେଇ ରିଭ୍ୟୁ ପ୍ରକ୍ରିୟାକୁ ମଧ୍ୟ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ସେଗୁଡ଼ିକୁ କିଭଳି ଭାବରେ ଆହୁରି ସ୍ୱଚ୍ଛ କରାଯିବ, ସେଥିପାଇଁ ମଧ୍ୟ ଓସେପା ଧ୍ୟାନ ଦେଉଛି ବୋଲି ଯାହା ପ୍ରକଳ୍ପ ଗୁଡ଼ିକୁ କିଭଳି ଭାବରେ ସଠିକ୍ ଢଙ୍ଗରେ କରାଯିବ ଏବଂ ଯେଉଁ 6 ବର୍ଷ ସେମାନଙ୍କ ପାଇଁ ଅବଧି ରହିଛି, ସେମାନେ କିଭଳି ଭାବରେ ତାଙ୍କ କ୍ରାଇଟେରିଆକୁ ମଧ୍ୟ ପୂରଣ କରି ସେମାନେ କିଭଳି ଭାବରେ ନିୟମିତ ହେବେ, ତାକୁ ମଧ୍ୟ ସେଗୁଡ଼ିକୁ ମଧ୍ୟ ଦେଖାଯିବ ଏବଂ ସେଗୁଡ଼ିକୁ ମଧ୍ୟ ପୂରଣ କରାଯିବ ବୋଲି ମଧ୍ୟ ଯାହା ଓସେପା ପକ୍ଷରୁ କୁହାଯାଇଛି। ତ ଆମେ ଯଦି କହିବା, ଗୋଟିଏ ପଟେ ପ୍ରଥମ ପର୍ଯ୍ୟାୟରେ ଆମେ ଯଦି ଦେଖିବା କିଭଳି ଭାବରେ ଶିକ୍ଷାର ଏଇ ଯେଉଁ ଅଭାବ ରହିଥିଲା ଶିକ୍ଷକ ଶିକ୍ଷୟିତ୍ରୀ, ତାକୁ ଦୂର କରାଯିବ ଏବଂ ଛାତ୍ରଛାତ୍ରୀମାନେ କିଭଳି ଭାବେ ଶିକ୍ଷାରୁ ବଞ୍ଚିତ ରହିବେ ନାହିଁ ତାକୁ ଗୁରୁତ୍ୱ ଦିଆଯିବ। ସେସବୁ ଉପରେ ଗୁରୁତ୍ୱ ଦିଆଯିବା ପରେ ଏଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯେଉଁ ସବୁ ଅଭାବ ରହିଛି, ଅସୁବିଧା
ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ, ତାହା ଗୋଟେ ମୁଖ୍ୟ ଲକ୍ଷ୍ୟ ନିରୁପମା, ଏବଂ ଯାହା କହିଲେ ସର୍ତ୍ତାବଳୀ ରଖାଯାଇଛି, ସେଇ ସର୍ତ୍ତାବଳୀ, ସେ କ୍ରାଇଟେରିଆ ଯେଉଁମାନେ ଫୁଲଫିଲ୍ କରୁଛନ୍ତି ସେମାନେ ଶିକ୍ଷାଦାନ କରିପାରିବେ ଏବଂ ସ୍ୱଚ୍ଛ ଶିକ୍ଷା ଦେଇପାରିବେ ବୋଲି ଆମେ ବର୍ତ୍ତମାନ ସମୟରେ ଆଶାବାଦ ହେବା। ଧନ୍ୟବାଦ ବର୍ତ୍ତମାନର ପ୍ରତିକ୍ରିୟା ପାଇଁ ନିରୁପମା। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଥିଲେ ଶିକ୍ଷାବିତ୍, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ବଡ଼ କଥା ହେଉଛି ଯେ ଯେତେବେଳେ ଶିକ୍ଷକ ଅଭାବ ଥିଲା, ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ାର ଗୋଟେ ସମସ୍ୟା ଦେଖାଯାଉଥିଲା, ତାହା ଏଇ 20,000 ଶିକ୍ଷକ ନିଯୁକ୍ତି ହେବା ପରେ ସେଇଟା ଦୂର ହେବ ଏବଂ ଯେହେତୁ ବଡ଼ ପଦକ୍ଷେପ ଗୋଟେ 7 ବର୍ଷ ପରେ ନିଆଯାଇଛି, ତାକୁ ସ୍ୱାଗତ ବି କରୁଛନ୍ତି ସମସ୍ତେ। ଯଦିଓ ଚୁକ୍ତିଭିତ୍ତିକ ବଦଳରେ ଯୋଜନା ଭିତ୍ତିକ ନିଯୁକ୍ତି ହେଉଛି ଏବଂ ସ୍କିମେଟିକ୍ ନିଯୁକ୍ତି ନେଇ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ ଏଇଟା ଗୋଟେ ଆଉ ଗୋଟେ କହିପାରିବା ସୁବିଧା ହେବ ଛାତ୍ରଛାତ୍ରୀଙ୍କ ପାଇଁ। ବିଶେଷ କରି ଯୋଉ ଗାଁ ଇଲାକାରେ ଯୋଉଠି ଶିକ୍ଷକ ଅଭାବ ରହିଛନ୍ତି, ଯୋଉଠି 4 ଜଣ ଶିକ୍ଷକ ବଦଳରେ ଜଣେ ଶିକ୍ଷକ ଅଛନ୍ତି, ସେଇ ସ୍ଥାନରେ ନିଯୁକ୍ତି ଅଭାବ ଯୋଉ ଥିଲା ତାହା ପୂରଣ ହୋଇପାରିବ ଏବଂ ପିଲାମାନେ କିଭଳି ସୁବିଧାରେ ପାଠ ପଢ଼ିପାରିବେ ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି, ଯାହାକୁ ସମସ୍ତେ ସ୍ୱାଗତ ବି କରିଛନ୍ତି।